ସାଙ୍ଗମାନେ ନମସ୍କାର। ଦେଖନ୍ତୁ, ଆଜି ହେଉଛି ମୁଁ ଶିମ୍ବ ତୋଳୁନି, ଆମ ବାବୁ ତୋଳୁଛନ୍ତି। କାହିଁକିନା ସେ ଉପରେ ଅଛି, ମୋ ହାତ ପାଉନି। ସେ କନ୍ଦି ମନ୍ଦି ଜାଗାରେ ସବୁ ରହିଯାଇଛି, ସେ ଭଲସେ ତୋଳିଦେବେ। ସେଇଥିପାଇଁ ମୁଁ ତାଙ୍କୁ କହିଲି ଆଜି ଶିମ୍ବ ତୋଳି ଦିଅ। ଦେଖ ଶିମ୍ବ କେତେ ତୋଳିଲଣି। ଦେଖନ୍ତୁ, ଆମର ଶିମ୍ବ ହାରଭେଷ୍ଟିଂ ହେଉଛି। ଦେଖନ୍ତୁ ଶିମ୍ବ ଗୁଡ଼ାକ କେଡ଼େ ବଡ଼ ବଡ଼ ହେଇଛି। ଉପରେ ହେଇଛି ନା, ମୁଁ ସେଥିପାଇଁ ତୋଳି ପାଇଲିନି, ସେ ତୋଳୁଛନ୍ତି। ଦେ ତୋଳି ଦିଅ ଏପଟରେ। ସେଇଟା କଷିଟା ମ, ଏଇଠି ଏଠି ଏଠି ଏଠି। ହଁ, ଯେଉଁଠି ପେନ୍ଥା ଅଛି ତୋଳି ଦିଅ ମ ଜଲ୍ଦି। ହଁ, ଗୋଟି ଗୋଟିକିଆ ଯେ ଥାଉ। ହୁଁ, ତମେ ତ ଦେଖିବ ନା ଏଗୁଡ଼ା କେମିତି ତୋଳା ହେବ, ତା ଭିତରେ ଯିଏ ରହିଛି। ଏଠି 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 ତୋଳ, ଏଇଠି ପେନ୍ଥା ଟାଣି ଆଣ। ତମେ ତୋଳି ପାରିବ ବୋଲି ମୁଁ କହିଲି ତୋଳିବିନି, ତମେ ତୋଳିଦେବ। ଦେଖିଲା ତମେ ବି ପାରୁନ। ନେଟ୍ ତ ଏମିତି ବାନ୍ଧିଦେଇଛ, ସିଏ ଭିତରେ ତାର ରହୁଛି। ଏମିତି ଟାଣି ଆଣ, ଏମିତି ଏମିତି। ଦେ ବସି ପଡ଼ିକିରି ତୋଳ। କ'ଣ କରିବା, ଏ ଜିନିଷ ସେମିତି ଭିତରେ ରହିଯାଇଛି ନା, ତୋଳିବାକୁ ଟିକେ ଡିଫିକଲ୍ଟ। ଦେଖନ୍ତୁ କେତେ ସାରା ଶିମ୍ବ ଆମର। ୱା, ଏତେ ବାହାରିଲାଣି ଆଉ। ସବୁ ନେଟ୍ କନ୍ଦିରୁ ସବୁ ବାହାର କଲା ବେଳକୁ ଟାଇମ୍ ଲାଗିବ।